ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନେକ ଥର ଏଇ ବିଷମକଟକ ମୁନିଗୁଡ଼ାର ପ୍ରାକୃତିକ ପରିବେଶରେ ଜୈବିକ ଚାଷ ବିଷୟରେ କହିଥିଲି। ଏବେ ପୁଷ ମାସର ଜାଡ଼ ପବନ, କାନ୍ଦୁଲ, ସେ ଜାଡ଼ ପବନରେ କାନ୍ଦୁଲ ହସୁଛି। ଏ ଯେଉଁ ଗଛଟି ଦେଖୁଛନ୍ତି ହେଲା କାନ୍ଦୁଲ ଗଛ ବା ବାଡ଼ି ହରଡ଼ ବୋଲି କୁହନ୍ତି। ଚାରିଆଡ଼େ କପା ଚାଷ, କପା ତୋଳି ନେଲେଣି। ଧଳା ସୁନାର କପା, କପା ହସରେ କାନ୍ଦୁଲ ବି ଆଉ ଭଲ ହସୁନାହିଁ। ଦିନ ଥିଲା ଏ ସମଗ୍ର ଭୂଇଁରେ କାନ୍ଦୁଲ ଚାଷ ହେଉଥିଲା, ସାର ଦିଆଯାଏନି, ଔଷଧ ଦିଆଯାଏନି। କିନ୍ତୁ ମଝିରେ ମଝିରେ ଲୋକ କିଛି କାନ୍ଦୁଲ ଗଛ ପୋତିଛନ୍ତି। ଏଇଟା ହିଁ ଦେଖନ୍ତୁ କାନ୍ଦୁଲ ଗଛ। ପୌଷ ମାସର ଜାଡ଼ ପବନରେ କାନ୍ଦୁଲ ଗଛ ଦୋହଲୁଛି। ଏ ରାସ୍ତାଟି ହେଉଛି ମୁନିଗୁଡ଼ା ବିଷମକଟକର ରାଜପଥ। ଟ୍ରକ୍ ଯାଉଛି ସବୁବେଳେ, ଚଳଚଞ୍ଚଳ ରାସ୍ତା। ତାରି କଡ଼ରେ ଇଏ ହେଉଛି କାନ୍ଦୁଲ ବାଡ଼, ଆପଣମାନେ ଦେଖୁଥିବେ। ଏବେ ବି କିଛି ଲୋକ କାନ୍ଦୁଲ ବାଡ଼ରେ ସାର ଦେଉଛନ୍ତି, କିନ୍ତୁ କାନ୍ଦୁଲ ଚାଷରେ ସାର କିଛି ଦିଆଯାଏନି। ଯେତେ ଶୀତ ପଡ଼ିବ କାନ୍ଦୁଲ ଫଳ ସେତେ ଭଲ ହୁଏ। ଆକୁ ବାଡ଼ି ହରଡ଼ ବୋଲି ଯେଉଁଟା କୁହନ୍ତି, ଇଏ ହେଲା ଏପଟ ଅଞ୍ଚଳର କାନ୍ଦୁଲ। ଦେହକୁ ଭାରି ଉପକାର ଇଏ କାନ୍ଦୁଲ। ଏବେ ଫୁଲ ଧରୁଛି, ତାପରେ ଫଳ ଧରିବ ଏବଂ କୁଇ କନ୍ଧ ଆଦିବାସୀ ଜନସମୁଦାୟ ବଡ଼ ଉତ୍ସବ କରନ୍ତି, କାନ୍ଦୁଲ ପର୍ବ କରାଯାଏ। କାନ୍ଦୁଲ ପର୍ବ ସରିଲେ କାନ୍ଦୁଲ ଖିଆଯାଏ। ଇଏ କାନ୍ଦୁଲ ଗଛ, ହଳଦିଆ ଟିକି ଟିକି ଫୁଲ। ଗଛକୁ ଦେଖୁଥିବେ, ମୂଳରୁ ମୁଁ ଦେଖାଉଛି। ଏ ଗଛ କେବଳ ଟଙ୍କା ପଇସା ଦୃଷ୍ଟିରୁ ନୁହେଁ, ଲୋକଙ୍କର ଆଧ୍ୟାତ୍ମିକ ବା ଧାର୍ମିକ ବିଶ୍ୱାସରେ ମଧ୍ୟ କାନ୍ଦୁଲ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଛି ଏ ଅଞ୍ଚଳରେ। ପବନରେ, ଶୀତୁଆ ପବନରେ ସେପଟକୁ ପଛପଟରେ ଡଙ୍ଗର, ଡଙ୍ଗର ଶୀତୁଆ ପବନରେ କାନ୍ଦୁଲ ଗଛ ଦୋହଲୁଛି। ଆଜି ଜାନୁଆରୀ ମାସ 7 ତାରିଖ। ଭିତରେ ଭିତରେ ଅନେକ ଜାଗାରେ ଦେଖନ୍ତୁ କାନ୍ଦୁଲ ଗଛ ସବୁ କପା ବାଡ଼ରେ ହେଇଛି। କାନ୍ଦୁଲ ଗଛ ସବୁ ଦେଖୁଥିବେ ଆପଣମାନେ। ଆକୁ ନେଇକି ମଧ୍ୟ ଉପକୂଳ ଅଞ୍ଚଳରେ ମଧ୍ୟ ଚାଷ କରାଯାଇପାରେ। ବିଶେଷ ପାଣିର ଦରକାର ନାହିଁ। ଏଥର ପାଗ ଅନୁକୂଳ, କାରଣ ବର୍ଷା ହେଲେ ଏ କାନ୍ଦୁଲ ଚାଷ ପାଇଁ ଅସୁବିଧା। ଶୀତ ଯେତେ ପଡ଼ିବ ଫୁଲ ସେତେ ଭଲ ଫୁଟିବ ଏବଂ କାନ୍ଦୁଲ ଫଳ ଭର ଧରିବ। ସେପଟରେ ଡଙ୍ଗର, ଚିମିରା ଚିମିରା ବେଳେବେଳେ ଲାଗେ। ଟ୍ରକ୍ ସବୁ ଯାଉଛି ବୋଲି ଟିକେ ଟିକେ ହୋ ହଲା ଆସୁଛି। କାନ୍ଦୁଲ ଗଛ ଦେଖୁଥିବେ ଆପଣ। ପୌଷ ମାସର ଜାଡ଼ ପବନରେ କାନ୍ଦୁଲ ଗଛ ହସୁଛି। ପ୍ରିୟ ଦର୍ଶକ, ଏଠି କାନ୍ଦୁଲ କିଛି ହେଇଛି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, କାନ୍ଦୁଲ କିଛି ଧରିଛି, କିନ୍ତୁ ମଞ୍ଜି ହେଇନି, ଛୋଟ ଛୋଟ ମଞ୍ଜି। କାନ୍ଦୁଲକୁ ମାଣ୍ଡିଆ ଜାଉରେ ବି ପକାଯାଏ, ଡାଲି କରାଯାଏ। ସବୁଦିନିଆ ବନ୍ଧୁ ହେଉଛି କାନ୍ଦୁଲ। କୁଇ କନ୍ଧକୂଳ ସମାଜର ସବୁଦିନିଆ ବନ୍ଧୁ ହେଉଛି କାନ୍ଦୁଲ। ପ୍ରିୟ ଦର୍ଶକ ବନ୍ଧୁ।